କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ୟାମ୍ପସ୍ ମଧ୍ୟରେ ଆବାସିକ ଟ୍ୟୁଟୋରିଆଲ ଆଇସିଏମ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମର୍ସ ଚଳିତ ବର୍ଷର ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ଚମତ୍କାର ସଫଳତା ହାସଲ କରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଷ୍ଠାନରୁ ପରୀକ୍ଷା ଦେଇଥିବା ସମୁଦାୟ 29 ଜଣ ଛାତ୍ରଛାତ୍ରୀ ସମସ୍ତେ ପ୍ରଥମ ବିଭାଗରେ ଉତ୍ତୀର୍ଣ୍ଣ ହୋଇ ଅଭିଭାବକ ଓ ଅଞ୍ଚଳବାସୀଙ୍କ ପାଇଁ ଗୌରବ ବଢ଼ାଇଛନ୍ତି। ଏଥିରେ 16 ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ମାର୍କ ରଖି ସଂସ୍ଥାର ସୁନାମ ଅକ୍ଷୁଣ୍ଣ ରଖିଛନ୍ତି। ସେଥିମଧ୍ୟରୁ ସ୍ୱାଗତିକା ସେଠୀ 575 ନମ୍ବର ରଖି ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିଥିବା ବେଳେ ସ୍ମୃତିରେଖା ସାହୁ 569, ନିତ୍ୟାସୁନ୍ଦର ପଢ଼ିଆରୀ 563, ଜ୍ଞାନରଞ୍ଜନ ଗାହାଣ 560, ସମୀର କୁମାର ଗେରୁ 552, ଭାନୁପ୍ରତାପ ବରାଳ 552, ଝରଣା ପାଢ଼ୀ 548, ସରୋଜକାନ୍ତ ପ୍ରଧାନ 536, ସୌରଭ କୁମାର ସାହୁ 531, ଆଲୋକ ସ୍ୱାଇଁ 527 ଓ ବାଣିଜ୍ୟ ବିଭାଗରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଆଇସିଏମ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମର୍ସର ଶୃଙ୍ଖଳିତ ପାଠପଢ଼ା ପରିବେଶ, ଅନୁଭବୀ ଅଧ୍ୟାପକମାନଙ୍କ ନିୟମିତ ମାର୍ଗଦର୍ଶନ, ନିରନ୍ତର ପରୀକ୍ଷା ପ୍ରଣାଳୀ ଓ ଆବାସିକ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ସଫଳତାର ମୂଳ କାରଣ ବୋଲି ଅନୁଷ୍ଠାନର ଏକାଡେମୀର ମୁଖ୍ୟ ଚିନ୍ମୟ ଜଗଦେବ ମତ ପ୍ରକାଶ କରିଛନ୍ତି। ସଂସ୍ଥାରେ ଅଧ୍ୟୟନ ପାଇଁ ଉପଯୁକ୍ତ ସୁସ୍ଥ ଶିକ୍ଷାମୂଳକ ପରିବେଶ ରହିଥିବାରୁ ଛାତ୍ରଛାତ୍ରୀମାନେ ନିଜ ଲକ୍ଷ୍ୟ ପ୍ରତି ଅଧିକ ଏକାଗ୍ରତା ହୋଇପାରୁଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋର ନାମ ହେଉଛି ପ୍ରିୟଦର୍ଶିନୀ ସ୍ୱାଇଁ। ମୁଁ ରାଜନଗରରେ ରହୁଛି। ମୁଁ କେନ୍ଦ୍ର ଅଟୋନମସ୍ କଲେଜରେ ପଢ଼ୁଥିଲି ଏବଂ ମୋର ଯେତିକି ମାର୍କ ଅଛି, ମୁଁ ସେତିକିରେ ଖୁସି ଅଛି। ଆଉ ମୋର 520 ଥିଲା। ଆଶା କରିଥିଲି ଆଉ ରହିବ ବୋଲି, କିନ୍ତୁ ରହିଲାନି।
ଆଗାମୀ କି କ'ଣ ଲକ୍ଷ୍ୟ ଅଛି?
+3 କରିବି ବୋଲି ଭାବୁଛି।
ଯେ ପାଠ ପଢ଼ିବା ଦ୍ୱାରା କ'ଣ ମାନେ ମାର୍କ ଅଧିକା କେମିତି ମିଳିବ, ସାର୍ ସେ ପାଇଁ ଗୁରୁତ୍ୱ ଟିକେ ଦିଅନ୍ତୁ।
ସାର୍ ତ ବହୁତ ସପୋର୍ଟ କରନ୍ତି, କୁହନ୍ତି ପଢ଼ିବା ପାଇଁ, ବହୁତ ସପୋର୍ଟ କରନ୍ତି। ଆଉ ଆମ ମ୍ୟାମ୍ ମାନେ ବି କୁହନ୍ତି ପଢ଼ିବା ପାଇଁ। ଘର ଲୋକଙ୍କର ବି ବହୁତ ସପୋର୍ଟ ଅଛି।
ଧନ୍ୟବାଦ।
ସୌରଭ କୁମାର ସାହୁ, କେନ୍ଦ୍ରାପଡ଼ାରୁ ଆସିଛି। ଏ ହଷ୍ଟେଲରେ ଫାଷ୍ଟ ସୁରଜ ସାର୍ ଯାଇଥିଲେ ଆମ ଘରକୁ। ସୁରଜ ସାର୍, ଚିନୁ ସାର୍ ହେରିକା ଯାଇଥିଲେ, ତାଙ୍କ ଥ୍ରୁରୁ ମୁଁ ଆସିଥିଲି।
ପରୀକ୍ଷାରେ କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ?
600ରୁ 531 ରହିଛି।
ଏଠି କ'ଣ ମାନେ ଭଲ ଲାଗିଲା, ପାଠପଢ଼ା ଉପରେ ଗୁରୁତ୍ୱ ବୋଲି ଏଠି ଆସି ଆଡ଼ମିସନ୍?
ଆଜ୍ଞା, ଏଠି ଗୁରୁତ୍ୱ 24x7 ଦେଉଛନ୍ତି, ପୁରା ସିକ୍ୟୁରିଟି ରହିଥିବ, 24x7 ରହିବ, କ୍ୟାମେରା ଅଣ୍ଡର ରହିବ। ଆଉ ଏବଂ ପାଠ ପଢ଼ାରେ ସବୁ ସାର୍ ଅଛନ୍ତି, ଅଲଗା ଅଲଗା ସବଜେକ୍ଟ ପାଇଁ ଅଲଗା ଅଲଗା ସାର୍ ବି ଅଛନ୍ତି।
ଆଜି କ'ଣ ପ୍ରୋଗ୍ରାମ?
ସାର୍ ଆଜି ଡାକିଥିଲେ ଯେ
ସମ୍ମାନିତ
ସମ୍ବୋଧନ କରିବା ପାଇଁ ଡାକିଥିଲେ ପିଲାଙ୍କୁ।
ଯେଉଁମାନେ ଅଧିକା ମାର୍କ ରଖିଛନ୍ତି ସେମାନଙ୍କୁ।
ଆଜ୍ଞା।
ଆଗାମୀ ଲକ୍ଷ୍ୟ କ'ଣ ଅଛି?
ଆଗାମୀ +3 କରିବାକୁ ସାର୍ଙ୍କ ସହିତ କଥା ହେଇକି କ'ଣ କରିବା ଆଗକୁ।
ମୋ ନାଁ ଝରଣା ପାଢ଼ୀ, ମୁଁ ଦାଣ୍ଡିସାହି କଲେଜର ଛାତ୍ରୀ। ଆଉ ମୁଁ ଏଇଠି ସେକେଣ୍ଡ ଇୟର୍ ଆଡ଼ମିସନ୍ କରିଥିଲି। ଆଉ ସାର୍ ମାନେ ବହୁତ ମୋର ଯେତେ ବି ଡାଉଟ୍ ଥିଲା, ସବୁ ମୋର 8 ମାସ 9 ମାସ ଭିତରେ ମୋତେ କ୍ଲିୟର କରିଥିଲେ। ଏଇଠି ପାଠପଢ଼ା ବହୁତ ଭଲ, ସାର୍ ମାନେ ବି ବହୁତ ଭଲ। ଆଉ 548, 91%।
କେତେ ମାର୍କ ଅଛି? ଆଗାମୀ ଲକ୍ଷ୍ୟ କ'ଣ ଅଛି?
+3, ତା ସହିତ ପ୍ରଫେସନାଲ୍।
କିନ୍ତୁ ଏଠି ପିଲାଙ୍କ ଉପରେ ଅଧିକା ଗୁରୁତ୍ୱ ଦିଆଯାଏ ପାଠପଢ଼ା ଉପରେ। କିନ୍ତୁ କେମିତି ପିଲାମାନେ, ଛାତ୍ରଛାତ୍ରୀମାନେ କେମିତି ଅଧିକା ମାର୍କ ରଖିବେ, ସେ ଗୁରୁତ୍ୱ ଦିଅନ୍ତି, ଟିଚର ମାନେ ଗୁରୁତ୍ୱ ଦିଅନ୍ତି।
ବହୁତ ଯେତେ ବି ଯେଉଁ ଟାଇମ୍ରେ ବି ଡାଉଟ୍ ଥିଲେ, ସବୁବେଳେ ଆମ ପାଇଁ ଆଭେଲେବଲ୍ ଥାନ୍ତି।
ଧନ୍ୟବାଦ।